କାଲି ଜଣେ ସ୍ତ୍ରୀ ଲୋକ ଆସିକି ମୋ ନାଁରେ ଆଲିଗେସନ ଆଣିଥିଲେ କି ମୁଁ ତାଙ୍କ ରେଜିଷ୍ଟ୍ରେସନ ଫିସ୍ ନେଇଛି। ଆଜ୍ଞା, ମୁଁ ତ କହିଛି ପ୍ରତ୍ୟେକଟି ରେଜିଷ୍ଟ୍ରେସନ ପ୍ରତ୍ୟେକଟି ଲିଖିତ ଆକାରରେ ଯୋଉଟା ନେଉଛି ମୋର ରେଜିଷ୍ଟ୍ରେସନ ଫିସ୍ ରହୁଛି। ତାପରେ ସିଏ ଯୋଉ ଆଲିଗେସନ ଆଣୁଛନ୍ତି, ତାଙ୍କ ସ୍ୱାମୀଙ୍କୁ ମୁଁ ତାଙ୍କଠୁ ଦୂରେଇ ଦେଲି। ଯେତେବେଳେ ସେ ଲିଖିତ ଆକାରରେ ଦେଲେ, ମୁଁ ତାଙ୍କ ସ୍ୱାମୀଙ୍କ ପାଖକୁ ଆଗ ଯାଇଥିଲି। ତାଙ୍କ ସ୍ୱାମୀ ଯୋଉ ମନ୍ତବ୍ୟ ତାଙ୍କର ରଖିଲେ କି ତାଙ୍କ ସ୍ୱାମୀ କହିଲେ କି ମୋ ସ୍ତ୍ରୀ ଆଜ୍ଞା ଆମର ତ ଡିଭୋର୍ସ ଚାଲିଛି କୋର୍ଟରେ, ଇଏ ଆପଣଙ୍କ ପାଖକୁ ଆସିବାର ମାନେ କ'ଣ? ଯେଉଁଟାକି ଆମକୁ କୋର୍ଟ ପେପର ବି ଦେଖେଇଲେ। ତାପରେ ସେ ଆଲିଗେସନ ଯେତେବେଳେ ସେ ଏଇ ଜିନିଷଟା ମୁଁ ତାଙ୍କୁ ଜଣେଇଲି, ମୋ କଥା ଶୁଣିଲେ ନାହିଁ। ମୁଁ ତାଙ୍କୁ କହିଲି କି ଆଜ୍ଞା ଆପଣ ଗୋଟେ ଯାଆନ୍ତୁ, ଗୋଟେ ଯୋଉ ଆମର ଆପଣ ଗାଁ ଥାନାକୁ, ଆମେ ସେଇଠି ବୁଝାସୁଝା କରିବା। ସେଟାକୁ ବି ମାନିଲେ ନାହିଁ। କହିଲେ କି ମୁଁ ଭୁବନେଶ୍ୱର ଗାଁର ବୋହୂ ମାନେ ଗାଁର ଥାନାକୁ ଆମେ ଯିବା ଦରକାର କି ଏକ୍ଜାକ୍ଟଲି କ'ଣ ହେଇଛି, ସେଟା ବି ସେ ମାନିଲେ ନାହିଁ। ଯେତେବେଳେ ଯୋଉ ବ୍ୟକ୍ତି ଆସିଛନ୍ତି ତାଙ୍କ ସ୍ୱାମୀ, ସେ କହିଲେ କି ଆଉ ଆଜ୍ଞା ଯୋଉ ସୁନା ଦୋକାନ ଅଛି, ଯୋଉ ସୁନା ଦୋକାନ କଳିଙ୍ଗ ବିହାରରେ ଏ ଯୋଉ ରବି ଜେନା ଯିଏ କରିଛନ୍ତି, ଯୋଉ ସୁନା ଦୋକାନ କରିଛନ୍ତି, କହିଲେ କି ତାଙ୍କ ସୁନା ଦୋକାନକୁ ଯାଇକି ଆମେ ଉତ୍ତେଜନା କରିବା ଏବଂ ସେ ଲେଡିକି ବାହାର କରିବା। ମୁଁ ଦେଖନ୍ତୁ, ଏଇଟା ରୁଲ ଖିଲାଫ ଯାଉଛି। ଏଠି କୌଣସି ମତବରେ ମୁଁ ପୋଲିସର ପରାମର୍ଶ ନ ନେଇ, ପୋଲିସର ପରମିଶନ ନ ନେଇ ମୁଁ କାହା ଦୋକାନକୁ ଆଟାକ୍ କରିପାରିବି ନାହିଁ କି ତାଙ୍କ ଦୋକାନକୁ ଏଣ୍ଟ୍ରି କରିପାରିବି ନାହିଁ। ସିଏ 10ରୁ 15 ଲୋକ ନେଇକି ଆସିଲେ ଏବଂ କହିଲେ ତାକୁ ଆଟାକ୍ କରିବାକୁ। ଯେହେତୁ ଆମେ ଲ ହିସାବରେ ଯିବା, ରୁଲ୍ସ ହିସାବରେ ଯିବା, ରୁଲ ହିସାବରେ ଆମେ ଯାଇକି ତାଙ୍କ ଦୋକାନକୁ ନ ଯାଇକି ମୁଁ ଯେହେତୁ ନ ଗଲି, ସେ ମୋ ନାଁରେ ଆଲିଗେସନ ଆଣିଲେ।
ସମାଜସେବୀ କାମ କଣ? ସମାଜସେବୀ କାମ କଣ?
ଶୁଣନ୍ତୁ, ସମାଜସେବୀ କାମ ହେଲା ଲୋକଙ୍କ ପାଖରେ ପହଞ୍ଚିବା। ମୁଁ କରୁଛି କାଉନସେଲିଂ, ମୁଁ କରୁଛି କାଉନସେଲିଂ। ସମାଜସେବୀ ଯେତେବେଳେ ସମାଜ ସେବାର କାମ ଅଛି, ମୁଁ ସମାଜ ଲୋକଙ୍କ ପାଖରେ ପହଞ୍ଚୁଛି। ଯେତେବେଳେ ଫ୍ୟାମିଲିର କାମ ଆସୁଛି, ମୁଁ ଲୋକ ଯୋଉ ଫ୍ୟାମିଲି କାଉନସେଲିଂ କରୁଛି। ଯେତେବେଳେ ଅସହାୟ ମହିଳା ମାନେ ଯୋଉ ରାଜରାସ୍ତାରେ ପଡୁଛନ୍ତି, ମୁଁ ମୋ ନିଜ ହାତରୁ ଖର୍ଚ୍ଚ କରିକି ଯାଉଛି। ତାର ମାନେ ନୁହଁ କି ଫ୍ୟାମିଲି କାଉନସେଲିଂ ମୁଁ ମାଗଣା କରିବି। କାହିଁକି କରିବି? ଗୋଟେ ଯେତେବେଳେ ଭଲ ଲୋକଟେ ଆଉଛି।
ସମାଜସେବା କାମ କରିକି ଆପଣଙ୍କୁ ଲୋକ ଦୋଷ ଦେଉଛନ୍ତି।
ହଁ, ଶୁଣନ୍ତୁ, ସମାଜ ସେବା, family counselling is very different. ମୁଁ କାଉନସେଲିଂ କଲା ବେଳକୁ ଗାଡି ଖର୍ଚ୍ଚ କହୁଛି, ସମାଜ ସେବା ବେଳକୁ କହୁନି। ସମାଜ ସେବା ବେଳକୁ ମୁଁ ମୋ ଲୋକଙ୍କ ପାଖରେ ସବୁବେଳେ କହୁଛନ୍ତି ଟିଆରପି ପାଇଁ। ଯେତେବେଳେ ମୁଁ କାମ କରୁଥିଲି, ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଥିଲି, ସେତେବେଳେ ଲୋକ କୁଆଡେ ଯାଇଥିଲେ? ମୁଁ ତ ସାମ୍ନାକୁ ଆସୁଛି। ଯେତେବେଳେ ଲୋକଙ୍କ ନାଁରେ କଣ୍ଟ୍ରୋଭର୍ସି ଆସେ, ଲୋକ ସାମ୍ନାକୁ ଆସନ୍ତିନି। ଆଉ ସେ କଣ୍ଟ୍ରୋଭର୍ସିରେ ବି ଲୋକଙ୍କ କେସ୍ ଲଢୁଛି ଆଉ ଲୋକ ସମସ୍ତଙ୍କ ସାମ୍ନାକୁ ଆଉଛି। ଆଉ ଯୋଉମାନେ ବି ମୋ ନାଁରେ ଆଲିଗେସନ ଆଣୁଛନ୍ତି, ଦୟାକରି ହାତ ଯୋଡି ଅନୁରୋଧ, ମୁହଁକୁ ବାନ୍ଧିକି ଆସନ୍ତୁନି। ମୁଁ ଯେମିତି ଆପଣମାନଙ୍କ ପାଖକୁ ମୁହଁ ଖୋଲିକି ଆସୁଛି, ଆପଣମାନେ ଆସନ୍ତୁ, କାହିଁକିନା ମୁଁ ତ ଆକ୍ସେପ୍ଟ କରୁଛି। ସମାଜ ସେବା ଅଲଗା କ୍ଷେତ୍ର, କାଉନସେଲିଂ ଅଲଗା କ୍ଷେତ୍ର। ଏମିତି କେତୋଟି ମହିଳା ଛୁଆ ପିଲା ପରିବାର ଛାଡିକି ଆଜ୍ଞା କାଉନସେଲିଂରେ ମନ ଦଉଛନ୍ତି ଏବଂ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ମୁଁ ତ ମୋ ଘରୁ ଖର୍ଚ୍ଚ କରିକି ଲୋକଙ୍କ ପାଖରେ ପହଞ୍ଚେ, ସେତୁଟା ପ୍ରୁଫ ମୁଁ କାହାକୁ କାହାକୁ ଦେବି ଆପଣ କୁହନ୍ତୁ? ଆଉ ସମାଜ ସେବା, counselling is very different. Case counselling କରିବା ଓ ଏସବୁ କରିବା ବହୁତ ଡିଫରେଣ୍ଟ। ଯୋଉଠି ବି ଲୋକମାନେ ଯୋଉ ଜିନିଷଟା କହୁଛନ୍ତି, ତ ଏଠି ତାଙ୍କ ସ୍ୱାମୀ ସିଓଡବ୍ଲ୍ୟୁରେ କାଉନସେଲିଂ ହେଇଥିଲା, ମୁଁ ନିଜେ ବି ଉପସ୍ଥିତ ଥିଲି। ସବୁ ଜିନିଷ ହେଲା ପରେ ଯୋଉ ସ୍ତ୍ରୀ ଆଇଛନ୍ତି ଆଲିଗେସନ ନେଇକି, ମୁହଁକୁ ଘୋଡେଇକି ଆସନ୍ତିନି, ମୁହଁ ଖୋଲିକି ଆସନ୍ତୁ। ଆପଣଙ୍କର ତ ଗୋଟିଏ ସ୍ୱାମୀ, ଗୋଟିଏ ସ୍ୱାମୀ, ଏଥିରେ ମୁହଁ ଘୋଡେଇବାର କଣ ଅଛି? କାହିଁ ଇଜ୍ଜତ ଯିବ? ଯେହେତୁ ସ୍ୱାମୀ ରାଜରାସ୍ତାକୁ ଆଇଲା, ସ୍ୱାମୀ ବି ବାହାରକୁ ଆଇଲା। ଆଉ ଏଠି ମୁଁ କହିବି, ଏଠି ସେ ଯିଏ ବି ଆସୁଛନ୍ତି ମୋ ନାଁରେ ଆଲିଗେସନ ଆଣୁଛନ୍ତି, ମୁଁ ସାମ୍ନାକୁ ଆସୁଛି। ଆପଣ ଅଣ୍ଡରଟେକିଂ ଲେଖିଲା ପରେ, ଏତେ ଜିନିଷ ଲେଖିଲା ପରେ, ସିଏ ତାଙ୍କ ସ୍ୱାମୀଙ୍କୁ ବି ମୁଁ କାଉନସେଲିଂ କଲା ପରେ ସିଏ ସ୍ୱାମୀ ନିଜେ ନିର୍ଯାତିତ ହେଇଛନ୍ତି ଏବଂ ଟର୍ଚରର ଜିନିଷ ସେମାନେ ଇଏ କରିଛନ୍ତି। ସ୍ୱାମୀ ନିଜେ ଟର୍ଚର ହେଇଛନ୍ତି ଆଉ ସ୍ୱାମୀ ଟର୍ଚର ହେଇଛନ୍ତି ବୋଲି ଆଜି ସେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି। ଯୋଉଟା ଠିକ ସେଟା ଠିକ, ଆଉ ଯୋଉଟା ଭୁଲ ସେଟା ଭୁଲ। ମୋ ନାଁରେ ଆଲିଗେସନ ଆଣିଲେ କିଛି ହବନି। ମୋ ସମାଜ ସେବା କ୍ଷେତ୍ର ଅଲଗା, ମୋ କାଉନସେଲିଂ କ୍ଷେତ୍ର ଅଲଗା। ସମାଜ ସେବାକୁ ଆପଣ କାଉନସେଲିଂରେ ପୁରାନ୍ତୁନି। ଯେତେବେଳେ ଥାନାରେ ଆପଣ ହଇରାଣ ହଉଛନ୍ତି, ସେତେବେଳେ ମୁଁ ପହଞ୍ଚୁଛି ଆପଣମାନଙ୍କ ସାଙ୍ଗରେ। ଆଉ ଲୋକମାନେ ସବୁ ପ୍ରତ୍ୟେକଟି ଜାଗାରେ ଆସୁଛନ୍ତି। ଆପଣ ନେଗେଟିଭିଟି କଲେ ବି ମୋ ଲୋକମାନେ ଯେଉଁମାନେ ବି ଓଡ଼ିଶାବାସୀ ଭଲ ପାଉଛନ୍ତି, ଯିଏ ପହଞ୍ଚିବା କଥା ପହଞ୍ଚିବେ। ଆଉ ଯୋଉ ଗଲତ ଆଲିଗେସନ ଆଣୁଛନ୍ତି, ମୁଁ ସାମ୍ନା କରୁଛି। ଆପଣ କପଡ଼ା ଦେଇକି ଫେସ୍ କରନ୍ତୁନି। ଯିଏ ବି ମୋ ନାଁରେ ଆଣୁଛନ୍ତି ଆଲିଗେସନ, କପଡ଼ାଟା ଖୋଲିକି ଆଲିଗେସନ ଆଣନ୍ତୁ।
ସମାଜସେବା ଯଦି ଯେଉଁମାନେ କରୁଛନ୍ତି, ମୁଁ ସମାଜସେବୀ, ସେ ସମାଜସେବା, ଏଇଟା କହିବା କାରଣ କଣ? ଲୋକଙ୍କ ମିଡ଼ିଆରେ ମୁଁ ସମାଜସେବା, ଏମିତି ବହୁତ ମାର୍କେଟରେ ବହୁତ ଲୋକ ସମାଜସେବା କରୁଛନ୍ତି।
ଆପଣ ମତେ ସମାଜ ସେବା ଯୋଉ ଜିନିଷଟା କଣ୍ଟ୍ରୋଭର୍ସି ହେଲା, ଆପଣମାନେ ମତେ କରେଇଦେଲେ। ଆଉ ମୁଁ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚେ। ଆପଣମାନେ କହିଲେ କି ସମାଜ ସେବା ଯୋଉମାନେ ବି ଲୋକ ଗଣମାଧ୍ୟମ ସମସ୍ତେ ଯୋଉ କହିଲେ କି ସମାଜସେବୀ ହେଇକି ଏମିତି କାହିଁ, ଏମିତି କେମିତି ହେଲା? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, କାଉନସେଲିଂ is different part, ସମାଜ ସେବା is different part, ଆଉ ଲୋକମାନଙ୍କ ପାଖରେ ବି ସେଇଟା ବି ଡିଫରେଣ୍ଟ ପାର୍ଟ। ଲୋକଙ୍କ ପାଖରେ ପହଞ୍ଚିବାରେ ସେଇଟା କାଉନସେଲିଂରେ କିଛି ଅର୍ଥ ନଥାଏ କି ମୁଁ ଅର୍ଥ କାହାଠୁ ନିଏ ନାହିଁ। ମୁଁ କହେ ଯୋଉମାନେ ରୋଜଗାରିଆ, ଯୋଉମାନେ ବି ଭଲ ଲୋକମାନେ ଆସୁଛନ୍ତି, ସେମାନେ ତାଙ୍କର ଗାଡ଼ି ଖର୍ଚ୍ଚ ଦେବେ, ମୁଁ ତାଙ୍କ ପାଖରେ ପହଞ୍ଚିବି। ଯଦି ଆଜି ମୁଁ ମୋ ଘରୁ ଖର୍ଚ୍ଚ କରିକି ଯିବି, କାଲି ଯୋଉ ଅସହାୟ, ଯୋଉ ପ୍ରେଗନେଣ୍ଟ ମହିଳା, ଯୋଉ ଅସହାୟ ଛୁଆମାନେ, ଯୋଉମାନଙ୍କର ବହୁତ ରୋଗରେ ବି ଆକ୍ରାନ୍ତ ହଉଛନ୍ତି, ତାଙ୍କ ପାଖରେ ଆଜ୍ଞା ମୁଁ କୋଉଠୁ ପହଞ୍ଚିବି? ମୁଁ ତ ସାରି ଦେଇଥିବି। ତ ଏଠି ମତେ ମୋ ଉପରକୁ କଣ୍ଟ୍ରୋଭର୍ସି ଆସିଲେ ମତେ କିଛି ଅସୁବିଧା ନାହିଁ, କାହିଁକି ନା ମୁଁ ସତରେ ଅଛି ନା ମୁଁ ଲୋକଙ୍କର କ୍ଷତି କରେ ନା ମୁଁ ଲୋକଙ୍କୁ ଆଘାତ ପହଞ୍ଚାଏ। ମୁଁ ପ୍ରତ୍ୟେକଟି ଜାଗାରେ ଲୋକଙ୍କ ପାଖରେ ପହଞ୍ଚେ।
କ୍ୱେଶ୍ଚନ ଅଛି, ଭୁବନେଶ୍ୱର ସମାଜ ସେବା ନାଁରେ ବହୁତ କଳଙ୍କିତ ଲାଗିଯାଇଛି। ସମସ୍ତେ ସମାଜ ସେବା କରୁଛନ୍ତି, କିଏ ସମାଜ ସେବା କରି ସ୍ୱାମୀକୁ ଆଶ୍ରମ ଛାଡ଼ୁଛନ୍ତି, କିଏ ସ୍ୱାମୀକୁ ଜେଲରେ ପୁରୁଛନ୍ତି, କିଏ ବାପା ମାକୁ ନେଇକି ଆଶ୍ରମ ପୁରୁଛନ୍ତି। ୟା କାରଣ କ'ଣ? ଫେର ସମାଜସେବୀ ବେଶୀ କରୁଛନ୍ତି, ଅଲଗା ଲୋକ କରୁଛନ୍ତି, ସମାଜସେବୀ ବେଶୀ କରୁଛନ୍ତି।
ସେ କୋଉଠି କ'ଣ କରୁଥିବେ ଆଜ୍ଞା ମୁଁ ଜାଣିନି। ସେ କ'ଣ କରୁଥିବେ ସେଟା ତାଙ୍କ ପର୍ସନାଲ ମ୍ୟାଟର, ଯୋଉଟା କରୁଥିବେ ସେମାନେ ତ ସାମ୍ନାକୁ ଆସୁନାହାନ୍ତି ନା। ବଟ୍ ମୁଁ ଲୋକଙ୍କ କଥା କହିବି, ଯିଏ ବି ଆସିବ ମୁଁ ତାଙ୍କୁ ସାହାଯ୍ୟର ହାତ ବଢ଼େଇବି ଏବଂ ଫିଲ୍ଡ ୱାର୍କରେ ଯିବି। ଯେମିତି ମୋ କାଉନସେଲିଂ ଚାଲିଛି ସେମିତି ଚାଲିବ। କି ଏତେ ଲିଟିଗେସନ ଆଣୁ କି ମୋ ନାଁରେ ଯାହା ଆଣୁ, ଆପଣମାନେ ଦୟାକରି କପଡ଼ାଟାକୁ ବାହାର କରନ୍ତୁ ଆଉ ଆଣନ୍ତୁ। ଆଉ ସମାଜସେବୀମାନଙ୍କ କଥା କହିବି, ଦେଖନ୍ତୁ ମୋ ନାଁରେ ତ ହଜାରେ କଥା କହୁଛନ୍ତି, ବଟ୍ ମୁଁ କହୁନି। ମୁଁ କହୁଛି କି ଜଣଙ୍କଠୁ ଶିଖିଲେ ଆମେ ଜଣଙ୍କ ପାଖରେ ପହଞ୍ଚିବା, ଆଉ ସେମାନେ ଆମକୁ କିଛି ଶିଖେଇଲେ ଆମେ ଜଣଙ୍କ ପାଖରେ ପହଞ୍ଚିବା। ଯେଉଁମାନେ ବି ଗୁରୁଜନ ବ୍ୟକ୍ତି ଅଛନ୍ତି, ମୁଁ ଟିଆରପି ପାଇଁ କାମ କରୁଛି, ଆପଣ ଘରେ ବସିକି କାହିଁକି ଟିଆରପି ନେଉଛନ୍ତି? ଆପଣ ସାମ୍ନାକୁ ଆସନ୍ତୁ, ବାହାରକୁ ଆସନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଘରେ ବସିକି ଟିଆରପି ନିଅନ୍ତୁନି, ବାହାରକୁ ଆସିକି ଟିଆରପି ନେଲେ ମତେ ବି ଭଲ ଲାଗିବ। ମୁଁ ବାହାରକୁ ଆସୁଛି, ଆପଣମାନେ ମୋ ପାଖରେ ପହଞ୍ଚୁଛନ୍ତି, ଆଉ ଆପଣ ଆକୁରେଟ୍ ଜାଣୁଛନ୍ତି କି ଶୁଭଲକ୍ଷ୍ମୀ ମ୍ୟାଡାମ କ'ଣ କାମ କରୁଛନ୍ତି। ତ ମୁଁ ଏଠି କହିବି, ଘରେ ବସିକି ଟିଆରପି ନାହିଁ। ଘରେ ବସିକି କାହାକୁ କହିବା ପୂର୍ବରୁ 10 ଥର ଭାବନ୍ତୁ ସେ କେତେ ମାନେ ତାର ଗତି କରିକି କୋଉ ଜାଗାରେ ପହଞ୍ଚୁଛି, ସେଇଟା ବି ଜାଣନ୍ତୁ କି କୋଉ କୋଉ ଜାଗାରେ ଗୋଟେ ଲୋକ ପହଞ୍ଚୁଛି ଆପଣଙ୍କଠୁ ସାନ ହେଇକି ବି।
ଆଜି ପର୍ଯ୍ୟନ୍ତ ଶୁଭଲକ୍ଷ୍ମୀ ମ୍ୟାଡ଼ାମ କେତେ ଗରିବ ଲୋକ ସାହାଯ୍ୟ କରିଛନ୍ତି?
ବହୁତ ଲୋକଙ୍କୁ ସାହାଯ୍ୟ କରିଛି। ଆପଣ ମୋର ଚେକ୍ କରିପାରିବେ, ଯେତେବେଳେ ମୋର କାଉନସେଲିଂ ଅଫଲାଇନ୍ ହଉଥିଲା, ଅନଲାଇନ୍ ଯେତେବେଳେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଆକାରରେ ଆପଣ ଦେଖିବେ କେତେ ଛୁଆମାନଙ୍କ ପାଖରେ ପହଞ୍ଚେ, କେତେ ବସ୍ତିରେ ପହଞ୍ଚେ, ଏବେ ବି ପହଞ୍ଚୁଛି। ଏବେ ବି ମୋ ସେ କାମ ଜାରି ରହିଛି, ମୋର କାଉନସେଲିଂ ଜାରି ରହିବ, ଲୋକଙ୍କ ପାଇଁ ସହାୟତା ଜାରି ରହିବ। ଯିଏ ବି ଆସିବ, ଯିଏ ବି ଅସହାୟ ନାରୀ ଆସିବ କି ଯିଏ ବି ଆସନ୍ତୁ, ଛୁଆଙ୍କୁ ନେଇକି ଆସିଲେ ବି ମୁଁ ତାଙ୍କୁ ସାହାଯ୍ୟର ହାତ ନିଶ୍ଚୟ ବଢ଼େଇବି।